Good morning, children. Welcome to Odia Digital Learning. ପିଲାମାନେ, ଆଜି ଆମେ ତୃତୀୟ ଶ୍ରେଣୀ ଗଣିତ ମଜା ପାଠ ନମ୍ବର 3କୁ ଯିବା। ତାହେଲେ ପିଲାମାନେ, ଆମେ ଦେଖିବା ପାଠ ନମ୍ବର 3ରେ କ'ଣ ଅଛି। ଦେଖ, ପାଠ 3, ଚାଲ ଆମେ ଗଣିବା। ଚାଲ ଆମେ ଗଣିବା। ତାହେଲେ ପିଲାମାନେ, ଏଇ ଚିତ୍ରଟିକୁ ଦେଖ। ଚିତ୍ରରେ କ'ଣ କ'ଣ ଅଛି ତୁମେ ଲକ୍ଷ୍ୟ କର। ଚିତ୍ରରେ କ'ଣ କ'ଣ ଅଛି ତୁମେ ଲକ୍ଷ୍ୟ କର। ଆମେ ଚିତ୍ରକୁ ଟିକେ ଭଲ ଭାବରେ ଦେଖିବା। ଦେଖ ପିଲାଏ, ଚିତ୍ରକୁ ଟିକେ ଦେଖ। ଚିତ୍ରକୁ ତୁମେ ଲକ୍ଷ୍ୟ କର, କ'ଣ ହଉଛି ଦେଖ। ଭାଲୁ ଅଛି, ଟ୍ରକରେ ବସ୍ତା ଲଦା ହେଇଛି, ମାଙ୍କଡ଼ମାନେ ବସ୍ତା ବୋହୁଛନ୍ତି, ମାଙ୍କଡ଼ମାନେ ନଡ଼ିଆ ବେଟୁଛନ୍ତି। ହେଲା ପିଲାଏ, ଦେଖିଲ, ନଡ଼ିଆକୁ ନେଇ ଗୋଦାମ ଘରେ ରଖୁଛନ୍ତି। ତାହେଲେ ସେମାନେ କିପରି ରଖୁଛନ୍ତି, କେମିତି ଗଣୁଛନ୍ତି, ଆମେ ଦେଖିବା। ଠିକ ଅଛି ପିଲାମାନେ, ତାହେଲେ ଆମେ ଦେଖିବା। ମାଙ୍କଡ଼ମାନେ ନଡ଼ିଆ ବସ୍ତା ଗୁଡ଼ିକୁ ଗାଡ଼ିରୁ ନେଇ ଗୋଦାମ ଘରେ ସଜାଇ ରଖୁଥାନ୍ତି। ମାଲିକ ଭାଲୁ ତଦାରଖ କରୁଥାଏ। ମାଲିକ ହେଲା ଭାଲୁ, ହେଲା ମାଲିକ ହେଲା। ବୁଢ଼ା ମାଙ୍କଡ଼ଟିଏ ଥରି ଥରି ନଡ଼ିଆ ବସ୍ତାଟି ନେବା ସମୟରେ ତାହା ମୁଣ୍ଡରୁ ପଡ଼ି ଫାଟିଗଲା। ଦେଖ, ବୁଢ଼ା ମାଙ୍କଡ଼ ବିଚରା ବୋହି ପାରୁନାହିଁ। ବସ୍ତାକୁ ମୁଣ୍ଡେଇ ଗଲାବେଳେ ବସ୍ତାଟା ଫାଟି ତଳେ ପଡ଼ିଗଲା। ବସ୍ତାର ସବୁ ନଡ଼ିଆ ଖେଳେଇ ହୋଇ ପଡ଼ିଗଲା। ଭାଲୁ ବୁଢ଼ା ମାଙ୍କଡ଼କୁ ବିଶ୍ରାମ ନେବାକୁ କହିଲା। ତାପରେ ଅନ୍ୟ ମାଙ୍କଡ଼ମାନଙ୍କୁ କହିଲା, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ହେଲା ପିଲାମାନେ, ଦେଖ, ପ୍ରତ୍ୟେକ ବସ୍ତାରେ 100ଟି ଲେଖାଏଁ ନଡ଼ିଆ ଅଛି। ତୁମ୍ଭେମାନେ ଗୋଟିଏ ଲେଖାଏଁ ନଡ଼ିଆ ବସ୍ତା ମୁଣ୍ଡାଇ ନିଅ। ହାତରେ ଯେତେ ପାରୁଛ 1ଟି, 2ଟି ବା 3ଟି ଲେଖାଏଁ ଅଧିକ ନଡ଼ିଆ ନେଇ ଗୋଦାମରେ ସଜାଇ ରଖ। ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କର, ସେହି ଅନୁସାରେ ପଇସା ପାଇବ। ମାଙ୍କଡ଼ମାନେ ଡେରି ନକରି ନଡ଼ିଆ ବୋହିଲେ ଓ ନିଜ ନିଜର ନଡ଼ିଆ ସଂଖ୍ୟା ହିସାବ କଲେ। ହେଲା ପିଲାଏ, ଆମେ ଦେଖିବା କେମିତି ସେମାନେ ହିସାବ କରୁଛନ୍ତି। ଆମେ ଦେଖିବା। ଦେଖ, ଇଏ ଦେଖ, ଇଏ ଗୋଟିଏ ମାଙ୍କଡ଼, ଇଏ 100 ଟିକିଆ ଗୋଟିଏ ବସ୍ତାରେ ବୋହୁଛି। ଏଇ ବସ୍ତାରେ 100ଟି ନଡ଼ିଆ ଅଛି। ତାପରେ ହାତରେ ଗୋଟିଏ ଧରିଛି। ହେଲା, ଏମିତି ହେଲା 100 ଆଉ 1, 101। 101କୁ ଆମେ ଏପରି ଲେଖିବା, 101। ହେଲା ପିଲାଏ, ତାପରେ ଆଉ ଗୋଟିଏ ମାଙ୍କଡ଼ କ'ଣ ନେଉଛି ଦେଖିବା। ଇଏ ବି ଗୋଟିଏ ବସ୍ତା ଧରିଛି 100, ଆଉ ହାତରେ 2ଟି ଧରିଛି। ସେ ସେମିତି 102 ହେଲା, 102। ଏହାକୁ ସେ 102 ଲେଖିଛି। ଆଉ ଗୋଟିଏ ମାଙ୍କଡ଼ କିପରି ନେଉଛି ଦେଖ। ସେ ବି ଗୋଟିଏ ବସ୍ତା ଧରିଛି, ହାତରେ 3ଟି ଧରିଛି। ଏମିତି 100 ଆଉ 1 2 3, 103 ହେଲା। ଦେଖିଲ ପିଲାଏ? ତାପରେ ଆମେ ଦେଖିବା। ଏହିପରି ଭାବରେ ମାଙ୍କଡ଼ମାନେ ନେଉଛନ୍ତି। ହେଲା। ତାହେଲେ ମାଙ୍କଡ଼ମାନେ ନେଉଛନ୍ତି। ତାହେଲେ ଦେଖ ପିଲାଏ, ଏଇଟା ଗୋଟିଏ ବସ୍ତା 100 ଆଉ 1 2 3 4 5, ଏମିତି ହେଲେ ଆମେ 105 ହେଲା। ତାପରେ ଦେଖ, ଏଇଟା ଗୋଟିଏ ବସ୍ତାରେ 100ଟି ନଡ଼ିଆ ଅଛି। ତାପରେ 1 2 3 4 5 6 7 8 9 10, 110, 110 ହେଲା। ତାପରେ ଆମେ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଅଭ୍ୟାସ କରିବା। ଯେପରି ଏଇଟା ଗୋଟିଏ 100 ଆଉ ଗୋଟିଏ 100, 200 ହେଲା। ସେହିପରି ଏଇଟା ଗୋଟିଏ, ଏଇଟା ଗୋଟିଏ, ତିନୋଟି ଶହକୁ 300। ସେହିପରି ତଳେ ପ୍ରତି ଧାଡ଼ିରେ ମୋଟ କେତୋଟି ମିଠାଇ ଅଛି ତୁମେ କହିବ ଓ ଲେଖିବ। ହେଲା ପିଲାଏ? ଆମେ ଦେଖିବା। ଦେଖ, ଏଇଟା 100, 200, 300, ତାପରେ 10 ଆଉ 2 10, ତାପରେ 1 2 3, ଏଇଟା ହେଲା 300 ହେଲା। ଏଇଟା ହେଲା 2 10 ଆଉ 3, ଏଇଟା ହେଲା ଶହ, 300, 300 ହେଲା 2 10 ଆଉ 3 1। ଏହାକୁ ଆମେ କିପରି ଲେଖିବା ପିଲାଏ? ଏଠି ଆମେ ଲେଖିବା 300 2 10 3 23, 323 ହେଲା। ତାପରେ ଏହାକୁ ଆମେ ଦେଖିବା 100, 200, 300, 10, 10 20, 10 30, 3 10, 300, 3 10 3 ହେଲା। ଏହାକୁ ଆମେ କିପରି ଲେଖିବା? 300 3 10 ଆଉ 3, 333 ହେଲା। ତାପରେ ଦେଖ ପିଲାଏ, 100, 200, 300, 400, 500, 500, ଏଇଟା 10 ଆଉ 1 2 3, 1 10 3 13 ହେଲା, ମାନେ 513 ହେଲା। ତାପରେ ଦେଖ, 100, 200, 300, 400, 400। ତାପରେ ଏଇଟା 1 2 3 4 5 6 7 8 9, 400, 9। ତାହେଲେ 409 ଲେଖିବା। ହେଲା ପିଲାମାନେ? ପିଲାମାନେ, ଏଇ ଅଭ୍ୟାସ କାର୍ଯ୍ୟକୁ ତୁମ୍ଭେମାନେ ନିଜ ଗଣିତ ମଜା ବହିରେ ଅଭ୍ୟାସ କରିବ। ତାହେଲେ ଆଜି ପାଇଁ ଏତିକି। ଆସନ୍ତାକାଲି ଆମେ ପୁଣି ପଢ଼ିବା। ଧନ୍ୟବାଦ ପିଲାଏ।